ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 6 ଜାନୁଆରୀ 2025 ସୋମବାର। ତେବେ ଆଜି ସକାଳର ଆପଣମାନଙ୍କୁ 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣାଇବି। ଦେଖନ୍ତୁ, ଯେଉଁ ଖବର ଓଡ଼ିଶା ସରକାର, ବିଭିନ୍ନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାହା ଯାହା ବି ଘୋଷଣା କରିଛନ୍ତି, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇବି। ଏବଂ ତା ସହିତ କର୍ମଚାରୀଙ୍କ ଡିଏକୁ ନେଇକି ଯେଉଁ 7% ଡିଏ ବଢ଼ିଛି, କେଉଁ ରାଜ୍ୟରେ ଏଇଟା ବଢ଼ିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ପ୍ରଥମ ଅପଡ଼େଟ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱର ବରମୁଣ୍ଡା ଖେଳପଡ଼ିଆଠାରେ ରାଜ୍ୟସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ଉଦଯାପନ ଅବସରରେ, ଯାହାକି ପାଣି ପଞ୍ଚାୟତ ଗୁଡ଼ିକର ନିୟମ ଅନୁଯାୟୀ ନିର୍ବାଚନ ଏବଂ କାଗଜପତ୍ର ଅଡ଼ିଟ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ପାଣି ପଞ୍ଚାୟତ ଗୁଡ଼ିକୁ ସଶକ୍ତ କରି ଏଗୁଡ଼ିକୁ କୃଷି ବିପଣନ କେନ୍ଦ୍ର ଭାବରେ ବିକଶିତ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପରାମର୍ଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟ ସେବାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନୂଆ ବର୍ଷ ଭେଟି ଦେବାକୁ ଯାଉଛନ୍ତି। ରାଜ୍ୟରେ ଆହୁରି 147ଟି ଆମ ହସ୍ପିଟାଲ ପ୍ରତିଷ୍ଠା ହେବ। ଏନେଇ ଜିଲ୍ଲା ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। କେଉଁ ହସ୍ପିଟାଲରେ ଆମ ହସ୍ପିଟାଲ ପ୍ରତିଷ୍ଠା ହେଲେ ଅଧିକ ଲୋକ ଉପକୃତ ହେବେ, ତର୍ଜମା ଚାଲିଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ତିଆରି ହେବ ଶ୍ରୀମନ୍ଦିର ଚାରିପଟେ ୱାଚ୍ ଟାୱାର। ଦେଖନ୍ତୁ, କେତୋଟି ୱାଚ୍ ଟାୱାର ତିଆରି ହେବ। ଶ୍ରୀମନ୍ଦିର ଉପରେ ନୋ ଫ୍ଲାଇଂ ଜୋନ୍ରେ ଡ୍ରୋନ୍ ଉଡ଼ାଇବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଶ୍ରୀମନ୍ଦିର ଚାରିପାଖେ ୱାଚ୍ ଟାୱାରରେ ମୁତୟନ ହେବେ ପୋଲିସ। ତେବେ ଖୁବ୍ ଶୀଘ୍ର ଚାରୋଟି ୱାଚ୍ ଟାୱାରରେ 24 ଘଣ୍ଟିଆ ପୋଲିସ ମୁତୟନ ହେବା ପାଇଁ ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି। ଘଟଣାର ତଦନ୍ତ ପରେ ଅପରାଧୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ କହିଛନ୍ତି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ପ୍ରବାସୀ ଭାରତୀୟ ଦିବସ ପାଇଁ 3500 ପଞ୍ଜୀକରଣ ସରିଲାଣି। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ କୁମାର ଆହୁଜା। କହିଛନ୍ତି, ପ୍ରବାସୀ ଭାରତୀୟ ଭଲ ଅନୁଭୂତି ନେଇ ଯିବାର ବ୍ୟବସ୍ଥା ହୋଇଛି। ତେବେ ପର୍ଯ୍ୟଟନ ବିକାଶ ପାଇଁ ଏହା ସୁଯୋଗ କହିଛନ୍ତି ବୋଲି ଆହୁଜା। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଖବର ବାଜିଲା, ଅବଧି ବଢ଼ିଲା। ଦେଖନ୍ତୁ, କନକ ନ୍ୟୁଜ୍ର କେମିତି ଖବର ବାଜିଛି ଆଉ eKYCର କେତେ ପର୍ଯ୍ୟନ୍ତ ଅବଧି ବଢ଼ିଛି, ମାନେ କେଉଁ ତାରିଖ ପର୍ଯ୍ୟନ୍ତ ଅବଧି ବଢ଼ିଛି, ଏଠି ସମସ୍ତେ ଦେଖି ରଖନ୍ତୁ। ତେବେ eKYC ଅବଧି ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ନେଟୱାର୍କ ସମସ୍ୟାରୁ ନେଇ ଫିଜିକାଲ ଭେରିଫିକେସନ୍ ନେଇ ବହୁ ସମସ୍ୟା ନେଇ ଆସିଥିଲା ଅଭିଯୋଗ। ଜାନୁଆରୀ 5 ସୁଦ୍ଧା eKYC update ସାରିବା ପାଇଁ ତାରିଖ ମଧ୍ୟ ଧାର୍ଯ୍ୟ ହୋଇଥିଲା। ତେବେ ମନ୍ତ୍ରୀ କହିଥିଲେ ଯେ ଅପଡେଟ୍ ପାଇଁ ଆଉ 5ରୁ 7 ଦିନ ସମୟ ଦିଆଯିବ। ହେଲେ କନକ ନ୍ୟୁଜ୍ରେ ଏନେଇ ଖବର ବାଜିବା ପରେ ଅବଧି ତାରିଖ ବଢ଼ାଇଛନ୍ତି ଯୋଗାଣ ବିଭାଗ। ଏନେଇ ସମସ୍ତ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଯାହାକି ଯୋଗାଣ ବିଭାଗ ଅତିରିକ୍ତ ସଚିବ ଚିଠି ଲେଖିଛନ୍ତି। ତେବେ ପ୍ରତି ପଞ୍ଚାୟତ ସ୍ତରରେ eKYC ବୃଦ୍ଧି ପାଇଁ ବ୍ୟାପକ ପ୍ରଚାର ପ୍ରସାର କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ନିର୍ଦ୍ଦିଷ୍ଟ ପୋର୍ଟାଲରେ ହିତାଧିକାରୀ eKYCର ଷ୍ଟାଟସ୍ ପରଖି ପାରିବେ ବୋଲି ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଓୟୋରେ ମିଳିବନି ଅବିବାହିତ ଯୋଡ଼ିଙ୍କୁ ରୁମ୍, ଲାଗୁ ହେଲା ନୂଆ ନିୟମ। ହୋଟେଲ ବୁକିଂ ନିୟମରେ ବଡ଼ ପରିବର୍ତ୍ତନ କରିଛି ଓୟୋ। ତେବେ କମ୍ପାନୀ ଏହାର ପାର୍ଟନର ହୋଟେଲ ଗୁଡ଼ିକରେ ନୂଆ ଚେକ୍ ଇନ୍ ପଲିସି ଲଞ୍ଚ କରିଛି। ନୂଆ ପଲିସି ଅନୁଯାୟୀ ଏବେ ଅବିବାହିତ ଯୋଡ଼ିଙ୍କୁ ରୁମ୍ ଦିଆଯିବ ନାହିଁ। ତେବେ ଆବଶ୍ୟକ ବର୍ତ୍ତମାନ ଏହି ନିୟମ କେବଳ ଉତ୍ତରପ୍ରଦେଶ ମେରଠରେ ଲାଗୁ କରାଯିବ, କିନ୍ତୁ ଆଗାମୀ ସମୟରେ ଏହାକୁ ଅନ୍ୟ ସହରରେ ମଧ୍ୟ ଲାଗୁ କରାଯାଇପାରେ। ତେବେ ଆପଣମାନେ ଏହି ନିଷ୍ପତ୍ତି ଗୁଡ଼ିକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ରାଜ୍ୟ ବିଜେପି ସଭାପତି ଦୌଡ଼ ଆରମ୍ଭ।
ବର୍ତ୍ତମାନ ପାଇଁ ଆଗରେ ଗୋଲକ ଏବଂ ମନମୋହନ, ଶୀର୍ଷ ନେତୃତ୍ୱ ଖେଳିପାରନ୍ତି ସରପ୍ରାଇଜ କାର୍ଡ। ତେବେ ରାଜ୍ୟ ବିଜେପିର ସାଂଗଠନିକ ନିର୍ବାଚନକୁ ନେଇ ଉଷ୍ମତା ବଢ଼ୁଥିବା ବେଳେ ସମ୍ଭାବ୍ୟ ମୁଖିଆଙ୍କ ନାମକୁ ନେଇକି କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଆସନ୍ତା 15 ତାରିଖ ସୁଦ୍ଧା ରାଜ୍ୟ ବିଜେପିର ନୂଆ ସଭାପତି ଚୟନ ନେଇ କର୍ମୀ ମହଲରେ ଉତ୍ସାହ ଦେଖାଦେଇଛି। ସଭାପତି ଦୌଡ଼ ପାଇଁ ଏକାଧିକ ବରିଷ୍ଠ ନେତାଙ୍କ ନାମ ଚର୍ଚ୍ଚାରେ ରହିଛି। ତେବେ ଆପଣମାନେ ପ୍ରକୃତରେ କାହାକୁ ଚାହାନ୍ତି ଭାରତୀୟ ଜନତା ପାର୍ଟିର ନୂଆ ମୁଖିଆକୁ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। WHO ଠାରୁ ମଗାଗଲା ଅପଡେଟ୍। ଚୀନରେ ବ୍ୟାପିଥିବା ନୂଆ ଭାଇରସକୁ ନେଇକି ସତର୍କରେ ଭାରତ ସରକାର, ଡକାଗଲା ବୈଠକ। ଚୀନରେ ଗତ କିଛି ଦିନ ପୂର୍ବରୁ ବ୍ୟାପିଥିବା ନୂଆ HMPV ଭାଇରସକୁ ନେଇ ଭାରତ ସରକାର ସତର୍କ ହୋଇଛନ୍ତି। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଶନିବାର ଦିନ ଏହି ମାମଲାରେ ବୈଠକ ଡାକିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ ଚାରିଆଡ଼ୁ ଚୀନର ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଏହା ବ୍ୟତୀତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଠାରୁ ମଧ୍ୟ ଏହି ଭାଇରସ ସ୍ଥିତି ଉପରେ ପ୍ରମାଣିତ ସୂତ୍ରରୁ ସଠିକ୍ ସୂଚନା ଉପଲବ୍ଧ କରାଇବାକୁ ଅନୁରୋଧ ମଧ୍ୟ କରାଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଗୁଳିମାଡ଼ ମୃତକଙ୍କ ପାଇଁ ଅନୁକମ୍ପା ଘୋଷଣା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯାଜପୁର ପାଣିକୋଇଲି ସୁନା ଦୋକାନ ଲୁଟ୍ ଏବଂ ହତ୍ୟା ଘଟଣାକୁ ନେଇକି ସମ୍ବେଦନଶୀଳ ରାଜ୍ୟ ସରକାର। ଘଟଣାରେ ପ୍ରାଣ ହରାଇଥିବା ଦୁଇ ଜଣଙ୍କ ପାଇଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରବିବାର ଦିନ ମୁଖ୍ୟମନ୍ତ୍ରୀ ପାଣିକୋଇଲି ନିକଟରେ ସୁନା ଦୋକାନ ଲୁଟ୍ ଉଦ୍ୟମ ବେଳେ ଲୁଟେରାଙ୍କୁ ଧରିବାକୁ ଯାଇ ଯାହାକି ସେମାନଙ୍କୁ ଗୁଳିମାଡ଼ରେ ମୃତ୍ୟୁବରଣ କରିଥିବା ଦୁଇ ଜଣଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଦେବାକୁ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଶ୍ରୀମନ୍ଦିର ମୁଖ ପଖାଳ ସେବାୟତ ବିଶ୍ୱନାଥ ଖୁଣ୍ଟିଆଙ୍କୁ ନିଲମ୍ବିତ କରାଯାଇଛି। ଅନ୍ୟ ସେବାୟତଙ୍କୁ ମାରପିଟ ଘଟଣାରେ ବିଶ୍ୱନାଥଙ୍କୁ 3 ମାସ ପାଇଁ ନିଲମ୍ବିତ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। 3 ମାସ ପାଇଁ ସମସ୍ତ ପ୍ରକାର ସେବାରୁ ନିବୃତ୍ତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରୀମନ୍ଦିରରେ ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ ବୋଲି ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ପର୍ଯ୍ୟଟକଙ୍କ ବୁଲିବା ପାଇଁ ଚିଲିକାରେ ଲେକ୍ କୁଇନ୍ ଏବଂ ଡାଇମଣ୍ଡ ପ୍ରିନ୍ସେସ୍ ନାମକ ଦୁଇଟି ଶୀତ ତାପ ନିୟନ୍ତ୍ରିତ କ୍ରୁଜ୍ ବୋଟର ଯାହାକି ଶୁଭ ଉଦ୍ଘାଟନ ହୋଇଛି। ତେବେ ଖୋର୍ଦ୍ଧା ଜିଲ୍ଲାର ବଡ଼କୁଳ ପାନ୍ଥନିବାସଠାରେ OTDC ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଏହି କ୍ରୁଜ୍ର ଉଦ୍ଘାଟନ ଉତ୍ସବରେ ମାନ୍ୟ ଯିଏକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ଯିଏକି ପୃଥ୍ୱୀରାଜ ହରିଚନ୍ଦନ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ତେବେ 40ଟି ସିଟ୍ ବିଶିଷ୍ଟ ଏହି ବିଳାସପୂର୍ଣ୍ଣ କ୍ରୁଜ୍ରେ ପର୍ଯ୍ୟଟକଙ୍କ ଆରାମଦାୟକ ଯାତ୍ରା ସୁନିଶ୍ଚିତ କରିବା ପାଇଁ ଏଥିରେ ବାତାନୁକୂଳିତ କ୍ୟାବିନ୍ ଠାରୁ ଆରମ୍ଭ କରି ଅନବୋର୍ଡ଼ ଫୁଡ୍ ସର୍ଭିସ୍ ଭଳି ସୁବିଧା ମଧ୍ୟ ରଖାଯାଇଛି। ତେବେ ବଡ଼କୁଳ ପାନ୍ଥନିବାସରୁ କାଳିଜାଇ ଯିବା ପାଇଁ ମାତ୍ର 500 ଟଙ୍କା ଏବଂ 350 ଟଙ୍କା ଦର ମଧ୍ୟ ଧାର୍ଯ୍ୟ କରାଯାଇଛି। କ୍ରୁଜ୍ରେ ଯାତ୍ରା କରିବା ସମୟରେ ପର୍ଯ୍ୟଟକମାନେ ମା କାଳିଜାଇ ମନ୍ଦିର, ନଳବଣ ପକ୍ଷୀ ଅଭୟାରଣ୍ୟ ସହିତ ଚିଲିକାର ମନୋରମ ଦୃଶ୍ୟକୁ କିପରି ଉପଭୋଗ କରିପାରିବେ, ସେଥିପ୍ରତି ସମସ୍ତ ବ୍ୟବସ୍ଥା କରାଯାଇଛି। ଆପଣମାନେ ଏଇ ଯେଉଁ ସ୍କ୍ରିନ୍ ମାଧ୍ୟମରେ ଏଇ ବୋଟ୍ଟିକୁ ଦେଖିପାରୁଥିବେ, ଇଏ ହେଉଛି ସେଇ କ୍ରୁଜ୍, ଯାହାକି 40 ସିଟ୍ ବିଶିଷ୍ଟ ରହିଛି, ମାନେ ପୁରା ଟୋଟାଲି ସୁନ୍ଦର ଭାବରେ ଦେଖାଯାଉଛି। ଆପଣମାନେ 500 ଟଙ୍କା ଏବଂ 350 ଟଙ୍କା ଦେଇକି ଯାଇପାରିବେ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ପରବର୍ତ୍ତୀ ଅପଡ଼େଟ୍ ରହୁଛି, ଆସନ୍ତା 7 ତାରିଖରେ, ମାନେ କାଲି 7 ତାରିଖରେ ହେବ ଡବଲ ଡେକର ବସ୍ର ଉଦ୍ଘାଟନ। ଏହି ବସ୍ର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୁଇଟି ବସ୍ ଓଡ଼ିଶାରେ ପହଞ୍ଚିଛି, ଆଉ ତିନୋଟି ବସ୍ ପହଞ୍ଚିବ 6 ତାରିଖରେ ମଧ୍ୟ, ମାନେ ଆଜି ବାକି ଆଉ ତିନୋଟି ବସ୍ ପହଞ୍ଚିବ ବୋଲି ଯାହା ସୂଚନା ରହିଛି। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣ ମହାପାତ୍ର। ଆଜି ଟ୍ରାଏଲ୍ ଟର୍ନ ପାଇଁ ଯାହାକି ପୁରୀରେ ପହଞ୍ଚିଛି ଡବଲ ଡେକର ବସ୍। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଧନୁଯାତ୍ରା ପାଇଁ ଏଣିକି ମର୍ଣ୍ଣିଂ କ୍ଲାସ୍। ବୃହତ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ମହୋତ୍ସବରେ ଏଥର ଦର୍ଶକଙ୍କ ଭିଡ଼ ବଢ଼ିବାରେ ଲାଗିଛି। ମହୋତ୍ସବ ସରିବା ପାଇଁ ଆଗକୁ ଆହୁରି 8 ଦିନ ବାକି ରହିଛି। ଫଳରେ ସମ୍ଭାବ୍ୟ ଭିଡ଼ ଏବଂ ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ବରଗଡ଼ ଜିଲ୍ଲା ଶିକ୍ଷା ବିଭାଗ ଆସନ୍ତା 6 ତାରିଖରୁ, ମାନେ ଆଜିଠାରୁ 13 ତାରିଖ ପର୍ଯ୍ୟନ୍ତ ଲଗାତାର 8 ଦିନ ପର୍ଯ୍ୟନ୍ତ ମଥୁରା ନଗରୀ ବରଗଡ଼ ସହରରେ ରହିଥିବା ଶିକ୍ଷାନୁଷ୍ଠାନ ଗୁଡ଼ିକରେ ପାଠପଢ଼ା ସମୟକୁ ପରିବର୍ତ୍ତନ କରାଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଲୋକାର୍ପଣ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାର ଲୋକାର୍ପଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଦିବାସୀ ମେଳା 2025 ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଜନାର ଯାହାକି ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଯୋଜନାରେ ଜନଜାତି ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ସିଧାସଳଖ 5000 ଟଙ୍କା ପ୍ରଦାନ କରାଯିବ। ଅଷ୍ଟମ ଏବଂ ଦଶମ ପାସ୍ କରିବା ପରେ ନବମ ଏବଂ ଏକାଦଶ ଶ୍ରେଣୀରେ ଭର୍ତ୍ତି ହେବା ପିଲାଙ୍କୁ ଯାହାକି ମିଳିବ ଏହି ସହାୟତା। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ମଣିପୁରର ସରକାରୀ କର୍ମଚାରୀଙ୍କ ପାଇଁ 7% ପ୍ରିୟତା ଭତ୍ତା ବା ଡିଏ ବୃଦ୍ଧି ଘୋଷଣା କରାଯାଇଛି, ଯାହା ସମୁଦାୟ ଡିଏକୁ 39%କୁ ଆସିଛି ବୋଲି ସୂଚନା ମିଳିଛି। ମାନେ 32% ଥିଲା, ତାପରେ 7% ବଢ଼ିକି ମିଶିକି ବର୍ତ୍ତମାନ ପାଇଁ 39%କୁ ଆସିଛି ବୋଲି ସୂଚନା ରହିଛି। ତେବେ ଏହି ମାସର ବହୁ ପ୍ରତୀକ୍ଷିତ ପ୍ରିୟତା ଭତ୍ତା ବା ଡିଏ ବୃଦ୍ଧି ସହିତ ସରକାରୀ କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ରାଜ୍ୟ ସରକାରଙ୍କ କର୍ମଚାରୀଙ୍କ ପାଇଁ ପ୍ରିୟତା ଭତ୍ତା ବା ଡିଏ ଚଳିତ ମାସରେ ବୃଦ୍ଧି କରିବାକୁ ସ୍ଥିର ହୋଇଛି, ଯାହା କେନ୍ଦ୍ର ସରକାରଙ୍କର ଡିଏ ସହିତ ବ୍ୟବଧାନକୁ ହ୍ରାସ କରିଛି। ତେବେ ମଣିପୁରର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଏହି ଘୋଷଣା କରିଥିଲେ। ସେ ବର୍ଷର ଯାହାକି ପ୍ରଥମ ମାସରେ ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ 7% ଡିଏ ବୃଦ୍ଧି ଘୋଷଣା କରି ଏହାକୁ 32%ରୁ 39%କୁ ବୃଦ୍ଧି କରିଛନ୍ତି। ପ୍ରିୟତା ଭତ୍ତା 39%କୁ ବୃଦ୍ଧି କରାଯାଇଛି। କେନ୍ଦ୍ର ସରକାରୀ କର୍ମଚାରୀମାନେ ବର୍ତ୍ତମାନ 53% ଡିଏ ମଧ୍ୟ ପାଇଛନ୍ତି ଏବଂ ଓଡ଼ିଶା ସରକାରର କର୍ମଚାରୀମାନେ ମଧ୍ୟ ପାଉଛନ୍ତି, ଯାହାକି ମଣିପୁରର ସରକାରୀ କର୍ମଚାରୀମାନେ ଏହି ମାସରୁ 39% ଡିଏ ପାଇବେ। ତେବେ ଦେଖନ୍ତୁ, ଯେହେତୁ ମଣିପୁରରେ 7% ବଢ଼ୁଛି, କିନ୍ତୁ ଓଡ଼ିଶାରେ କ'ଣ ପାଇଁ ଏତିକି ପ୍ରତିଶତ ବଢ଼ୁନାହିଁ? ଆପଣମାନଙ୍କର ମତାମତ କ'ଣ ରହିବ ଏବଂ ମୋହନ ଚରଣ ମାଝୀ ବଢ଼ାଇବା ଦରକାର କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ଇଏ ଥିଲା ସମ୍ପୂର୍ଣ୍ଣ 15ଟି ବଡ଼ ବଡ଼ ଖବର ଏବଂ ତା ସହିତ କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।